ଖାଇଲେ ଜୟା ହୋଟେଲ ମଟନ, ପିଇଲେ ଗୋବର ପାଣି। ଜୟା ହୋଟେଲ ମଟନ ଖାଇ ଲଣ୍ଡା ହେଲେ ଦୁଇ ଜଣ। ମଟନ ଖାଇବା ପଡ଼ିଲା ମହଙ୍ଗା, ନରେନ୍ଦ୍ରରେ ସ୍ନାନ କରି ପାପ ଛଡ଼ାଇଲେ। ମଟନ ବଦଳରେ ମିଳୁଥିଲା ଗୋମାଂସ, ଖାଇକି ପାପ କରିଦେଲେ ସମସ୍ତେ। ଛେଳି କହି ଦେଉଥିଲା ଗୋମାଂସ, ଖାଇ ଚାଲିଥିଲେ ମଟନ ପ୍ରେମୀ। ସକାଳୁ ସନ୍ଧ୍ୟା ଜୟା ହୋଟେଲରେ ମଟନ ପ୍ରେମୀଙ୍କ ଗହଳି। ହେଲେ ଯିଏ ଖାଇଛନ୍ତି ଜୟା ହୋଟେଲରେ ମଟନ, ତାଙ୍କ ମନକୁ ଏବେ ଛୁଇଁ ଚାଲିଛି ପାପ। ଜୟା ହୋଟେଲ ମଟନ ଭାରି ଟେଷ୍ଟି, ଥରେ ଖାଇଲେ ପାଟିରୁ ଛାଡ଼େନି। ଆଉ ଏବେ ସେହି ଜୟା ହୋଟେଲ ମଟନ ଖାଇ ଲଣ୍ଡା ହୋଇ ନରେନ୍ଦ୍ରରେ ବୁଡ଼ ପକାଇ କହୁଛନ୍ତି, ହେ ପ୍ରଭୁ, ଆମକୁ କ୍ଷମା କର, ଏ ଭୁଲ ଆଉ ହେବନି ଦୁଇଥର।
ପ୍ରଭୁ, ଆମେ ପଞ୍ଚୁକୋଶୀ ଲୋକ ଆଉ ଆମେ ଜୟା ହୋଟେଲକୁ ଯାଇକି ଆମେ ଭୁଲ କରିଛୁ। ଆଉ ଆମକୁ ପ୍ରଭୁ, ଆମକୁ କ୍ଷମା କର। ପଞ୍ଚୁକୋଶୀ ବାସୀକି କ୍ଷମା କର ଯେ ଆମେ କିଛି ଜାଣିନି। ଯିଏ ଯୋଉଠି ବା ଅଛନ୍ତି ଆଉ ଜୟା ହୋଟେଲକୁ ଯାଇଛନ୍ତି, ଆଉ ଆର ପ୍ରାୟଶ୍ଚିତ କୋଉଠି ନା କୋଉଠି କରନ୍ତୁ। ଆମେ ଜଗନ୍ନାଥଙ୍କ ପାଖରେ ଆତ୍ମସମର୍ପଣ କରୁଛୁ। ଆମେ ଖାଇଛୁ, ଆମେ ଆଜ୍ଞା ଆଜି ପ୍ରାୟଶ୍ଚିତ ହେଇଛୁ। ଆଉ ଜଗନ୍ନାଥଙ୍କ ପାଖକୁ ଯିବୁ, ଲୋକନାଥ ଦର୍ଶନ କରିବୁ। ଆଉ ଆମେ ଆଜି ଏଇନେ ନରେନ୍ଦ୍ରରେ ଆଜ୍ଞା ନଣ୍ଡା ହେଲୁ କାଳେନ୍ଦ୍ରେଶ୍ୱରଙ୍କ ପାଖରେ। ଆଉ ଜୟ ଜଗନ୍ନାଥ।
ବୁଡ଼ ବୁଡ଼ କାନ କାନ ଧରିଦିଅ।
ଜୟ ଜଗନ୍ନାଥ। ଗୋରୁ ମୁତ ଗୋବର ପାଣି ପିଇକି ଆମେ ଆଜି ଏଇ ପୁରୀ ପବିତ୍ର, ଆଜି ପୁରୀରେ ଅଶିକ୍ଷିତ ଆମେ ହେଇଯାଇଛୁ, ଆଜି ଅଶିକ୍ଷିତ ହେଇଯାଇଛି। ଆଜି ଶ୍ରୀକ୍ଷେତ୍ର ମାଟିରେ ଆମେ ଆଜି ଏଇ ଆମ ଜୟା ହୋଟେଲକୁ ଆମେ ଯାଇଥିଲୁ ବୋଲି ଆଜି ଗୋରୁ ମୁତ ଗୋବର ପାଣି ପିଇ ଆମେ ଆଜି ସମସ୍ତଙ୍କ ପାଖରେ ଆଜି ଆଶୀର୍ବାଦ କ୍ଷମା ପ୍ରାର୍ଥନା ମାଗୁଛୁ। ଆମକୁ ମୁକ୍ତି କର ପ୍ରଭୁ। ଜୟ ଜଗନ୍ନାଥ।
ପୁରୀ ସତ୍ୟବାଦୀର ଜୟା ହୋଟେଲକୁ ନେଇ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ହୋଟେଲରେ ଦୁଇ ଜଣ ଯୁବକ ଅଜାଣତରେ ଗୋମାଂସ ଖାଇ ଦେଇଥିଲେ। ଆଉ ସତ୍ୟତା ଜାଣିବା ପରେ ବର୍ତ୍ତମାନ ପ୍ରାୟଶ୍ଚିତ କରିଛନ୍ତି। ଏହା ସହିତ ଗୋବର ପାଣି ପିଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଲୋକନାଥଙ୍କ ଦର୍ଶନ କରି ମୁକ୍ତି ମଣ୍ଡପରେ କ୍ଷମା ପ୍ରାର୍ଥନା କରି ପ୍ରାୟଶ୍ଚିତ କରିଛନ୍ତି।
ସେ ଅମୁଦ ପରବାଲା ଭାଇ କହୁଛନ୍ତି, ଏତେ ଚର୍ବି ସେ ଆଣେ କୋଉଠୁ? ଆଉ ସମସ୍ତେ ଯୋଉ ଫ୍ୟାମିଲି, ଯୋଉ ମାନେ କଷ୍ଟମର ଯାଆନ୍ତି, ସମସ୍ତେ କହନ୍ତି ଆମକୁ ଚର୍ବି ଦିଅ। ତେଣୁକରି ଚର୍ବି ସେ ଏତେ ପ୍ରଚୁର ଭାବରେ ଆଣେ କୋଉଠୁ? ସମସ୍ତଙ୍କୁ ଦେଇଛି। ଆମେ ଏଇଟା ସ୍ପଷ୍ଟ ଭାବରେ ଜାଣିସାରିଲେଣି। ଆମ ମନକୁ ପାପ ଛୁଉଁଛି, ଯାହା ମନକୁ ପାପ ଛୁଉଁଛି ସେ କରନ୍ତୁ। ଆମେ ଜଗନ୍ନାଥ ପ୍ରେମୀ, ଆମକୁ ଭଲ ଲାଗୁନି। ଆମକୁ ଆଜି 8 ଦିନ ହେଲା ଆମକୁ ବାଡ଼େଇ ପିଟି ବିଷ ଖାଇଲା ଭଳିଆ ଲାଗୁଥିଲା। ଏବେ ଆଜ୍ଞା ଏହାର ଯେଉଁ ପ୍ରାୟଶ୍ଚିତ ଆମେ କଲା ପରେ ଆମକୁ ଏବେ ନିଜକୁ ଶାନ୍ତି ଲାଗୁଛି। ଆମେ ଭାବୁଛୁ ଏମିତି ସମସ୍ତେ କଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ ସମସ୍ତଙ୍କ ଘରେ ଯେଉଁ ଆଜ୍ଞା ଏଇ ଯେଉଁ ଜୟା ହୋଟେଲରୁ ଖାଇକି ଆସିକି ବିଭ୍ରାଟ କରୁଥିଲେ, ମାରୁଥିଲେ, ବହୁତ ପ୍ରକାର ଅତ୍ୟାଚାର କରୁଥିଲେ, ଇଏ ସବୁ ବନ୍ଦ ହବ। କିନ୍ତୁ ଆମେ ଏତିକି ସରକାରଙ୍କ ପାଖରେ ନିବେଦନ ରଖିବୁ, ଏ ପ୍ରଭୁ, ଏ ଓଡ଼ିଶାରେ ଏ ଗୋ ମାଂସ କେମିତି ହଟୁ, ଆର ପୁନର୍ବାର କେମିତି ଆକୁ ଯେମିତି କୌଣସି କ୍ଷେତ୍ରରେ କୋଉମାନେ ଯେମିତି ନ ଦେଖନ୍ତୁ, ଆଉ ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଆମ ଜଗନ୍ନାଥ ଅଛନ୍ତି, ଆମେ ସମସ୍ତେ ଦୋଷୀ ହେଲୁ, ଆଉ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ଜୟ ଜଗନ୍ନାଥ, ପ୍ରଭୁ ଆମକୁ ମୁକ୍ତି କର।
ପୂର୍ବରୁ ଏହି ଦୁଇ ବ୍ୟକ୍ତି ସାକ୍ଷୀଗୋପାଳ ସ୍ଥିତ ଜୟା ଢାବାରେ ମଟନ ତରକାରୀ ଖାଇଥିଲେ। ତେବେ ମଟନ ତରକାରୀରେ ଗୋମାଂସ ମିଶୁଥିବା ଘଟଣା ସାମ୍ନାକୁ ଆସିବା ପରେ ଏହି ଦୁଇ ବ୍ୟକ୍ତି ପ୍ରାୟଶ୍ଚିତ ଲାଗି ନଣ୍ଡା ହୋଇ ନରେନ୍ଦ୍ର ପୋଖରୀରେ ସ୍ନାନ କରି ଗୋବର ପାଣି ପିଇ ଶ୍ରୀମନ୍ଦିରକୁ ଯାଇ ମୁକ୍ତି ମଣ୍ଡପଠାରେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ସତ୍ୟବାଦୀ ଅଞ୍ଚଳର ଜଣେ ଗୋ ଚାଲାଣକାରୀଙ୍କ ବୟାନ ହିଁ ସାମ୍ନାକୁ ଆଣିଥିଲା ଜୟା ହୋଟେଲର ସତ୍ୟାସତ୍ୟ।
ମଟନ।
ମଟନ କଟା, ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଢାବା ନଉଛି?
ଆଜ୍ଞା।
ଆଉ ହଉଛି ଆଉ କୋଉ ହୋଟେଲ ଆମର ନଉଛି?
ଆଉ କୋଉଠି?
ଆଉ କୋଉ ହୋଟେଲ ନଉନି? ଆଉ ଚନ୍ଦନପୁର ଗାଡି ଆସିନା, ଗାଡି ଯାଉନି?
ଗାଡି ମାଉଁସ ଯୋଉ ଯାହା ଯୋଉ ନଉଛି, ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନଉଛି ନା କଣ ନଉଛି କୁହ?
ନଉଛି ସେ ମାଂସ।
ମାଂସ ନଉଛି, ଠିକ ଅଛି।
ଗାଈ ମାଂସ?
ସେଇ ଯୋଉ ମଟନରେ ପକଉଛି?
ସେ ନଉଛି।
ମଟନରେ ପକଉଛି।
କୁଇଣ୍ଟାଲ ନଉଛି କହ ସେଠି ମା ଆଜ୍ଞା, ଡେଲି କେତେ କୁଇଣ୍ଟାଲ ନଉଛି? ସାଢ ନା ପେଲେ ସାଢ ନା।
ସେ ନଉଛି 20 କିଲୋ, 30 କିଲୋ ଏମିତି ନଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି ଜୟ ଢାବା, ଠିକ ଅଛି। ଆଉ ହଉଛି ଚନ୍ଦନପୁର ଯାଉଛି? ଚନ୍ଦନପୁର ଯାଉନି? ଚନ୍ଦନପୁର ଯାଉନି?
ନା।
ଆଉ ପୁରୀ?
ପୁରୀ ଯାଉନି। ପୁରୀ ଆଉଛି ରଙ୍ଖା ବାବୁ ନବ।
ଆଉ ପୁରୀରେ କୋଉ ଜାଗାରେ କଟା ହଉଛି?
ପୁରୀରେ ସେଠି କାଟୁନାହାନ୍ତି, ଆଉ ଗାଁରେ ଆମର କଟା ହଉଛି।
ପୁରୀ କଥା କହ, ପୁରୀରେ କଣ?
ପୁରୀରେ କିଏ? ରଙ୍କା। ଆଉ କିଏ କାଟୁଛି? କାଟୁଛି କିଏ?
ସେ ଆମ ଗାଁରେ କାଟୁଛନ୍ତି ଅତଡ଼ ଭାଇ।
ନାଇଁ, ପୁରୀରେ କିଏ କାଟୁଛି? କିଏ କାଟୁଛି ପୁରୀରେ?
ବାବୁ ମିଆଁ।
କାଟୁଛି ନିଜେ ଘରେ ନା କୋଉଠି?
ନାଇଁ, ଆମ ଗାଁରେ।
ତମ ଗାଁରେ ସେ କାଟୁଛି?
ସିଏ ନେଇକି ଯାଉଛନ୍ତି କାଟିକି।
କାଟିକି ନେଇକି ଯାଉଛି ସେ?
ଆଜ୍ଞା।
କୋଉଠି କାଟୁଛି?
ସେ ଆମ
ମାନେ ଅହମ୍ମଦପୁରରେ ସେ କାଟିକି ବାବୁ ମିଆଁ ନେଇକି ଯାଉଛି। କେତେ ନଉଛି?
ସିଏ କେତେ ନଉଛି?
କେତେ?
5 କିଲୋ।
କେତେ କୁଇଣ୍ଟାଲ ନଉଛି?
5 କିଲୋ, 6 କିଲୋ। ଆଉ ପୂଜା କରିବାକୁ।
ସେ କଣ କରୁଛି?
ଏହି ଖବର ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଥିଲା। ସାକ୍ଷୀ ଗୋପାଳର ଜୟା ହୋଟେଲରେ ମଟନରେ ଗୋମାଂସ ମିଶାଉଥିବା କଥା ସେ କହିଥିଲେ। ତେବେ ଭିଡିଓ ଭାଇରାଲ ପରେ ଜିଲ୍ଲା ପ୍ରଶାସନ ନେଇଥିଲା କଡ଼ା ଆକ୍ସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଳମ୍ବିତ ରାତିରେ ଜୟା ଢାବାକୁ ସିଲ୍ କରି ଦିଆଯାଇଥିଲା। ତେବେ ଯିଏ ଏହି ହୋଟେଲରେ ମଟନ ଖାଇଛି, ତାଙ୍କ ମନକୁ ଏବେ ପାପ ଛୁଇଁ ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।